ଆରମ୍ଭ ହେବ ଡ୍ରାଏ ରନ୍ ଟେଷ୍ଟ। ଆମ ସହିତ ଅଛନ୍ତି ଡ୍ରାଏ ରନ୍ ଟେଷ୍ଟର ଷ୍ଟେଟ୍ ନୋଡାଲ ଅଫିସର। ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, କେମିତି କ'ଣ ପ୍ରସ୍ତୁତି ରହିଛି?
ଆମର ଆସନ୍ତାକାଲି ଆମର ରାଜ୍ୟରେ ଡ୍ରାଏ ରନ୍ କରାଯିବ 31ଟି ଜାଗାରେ। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେବ ଏବଂ କ୍ୟାପିଟାଲ ହସ୍ପିଟାଲରେ ବି ଆମର ହେବ। ତେଣୁ ଆମର ଯେମିତି ଯେତେବେଳେ ଟୀକା ଆସିବ, ଯାହା ସବୁ ଆକ୍ସନ୍ ହେବ, ସେ ସବୁ ପ୍ରକାର ଆକ୍ସନ୍ ଏଇଠି ହେବ। କେବଳ ଇଞ୍ଜେକ୍ସନଟା ଦିଆଯିବ ନାହିଁ, ଯେହେତୁ ଭ୍ୟାକ୍ସିନଟା ଆସିନି। ତେଣୁକରି ଆକୁ ଆମେ କହୁଛୁ ଡ୍ରାଇ ରନ୍। ଟୀକାକରଣ କେନ୍ଦ୍ରରେ ଆମର ତିନୋଟି ରୁମ୍ ରହିବ। ଗୋଟେ ହେଉଛି ୱେଟିଂ ହଲ୍ ରହିବ, ୱେଟିଂ ରୁମ୍, ଯେଉଁଠିକି ଟୀକାକରଣ ପାଇଁ ଆମର ଯେଉଁ ହେଲ୍ଥ ୱାର୍କର ଆସିବେ, ଆଗ ୱେଟିଂ ହଲ୍କୁ ଯିବେ। ୱେଟିଂ ହଲ୍ରେ ରହିଲା ପରେ ସେମାନଙ୍କ ଭେରିଫାୟର ଜଣେ ରହିବେ ଗୋଟେ ରୁମ୍ରେ, ଯେଉଁଟା ଭ୍ୟାକ୍ସିନେସନ୍ ରୁମ୍, ତାର ଭେରିଫାଏ କରିବେ ଠିକ୍ ଅଛି କି ନାହିଁ। ତାପରେ ଆମର ଯିଏ ଅଛନ୍ତି ଭ୍ୟାକ୍ସିନେଟର, ଯିଏ ଆମର ANM କିମ୍ବା ଷ୍ଟାଫ୍ ନର୍ସ ଥିବେ, ସେମାନେ ତାଙ୍କର ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ସବୁ ଯାଞ୍ଚ କରିକି ତାକୁ ଇଞ୍ଜେକ୍ସନ୍ ଦେବେ। ଇଞ୍ଜେକ୍ସନ୍ ଦେଲା ପରେ ସିଏ ଯିବେ ଅବଜରଭେସନ୍ ରୁମ୍କୁ। ଅବଜରଭେସନ୍ ରୁମ୍ରେ ସେ ନିରୀକ୍ଷଣରେ ରହିବେ ଗୋଟେ 30 ମିନିଟ୍। ତାପରେ କାଳେ ସେତିକି ଭିତରେ କ'ଣ ରିଆକ୍ସନ୍ ହେଇପାରେ, ତେଣୁ ଆମେ ଅବଜରଭେସନ୍ ରଖିବୁ। 30 ମିନିଟ୍ ପରେ ସେମାନେ ଚାଲିଯିବେ ଆଉ ଘରକୁ।
ସାର୍, କେତେଟା ଟିମ୍ ଗଠନ କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ ଡ୍ରାଏ ରନ୍ ଟେଷ୍ଟ?
ନା, ଗୋଟିଏ ଟିମ୍ ହେବ। ଗୋଟିଏ ସେସନ୍ ସାଇଟ୍, ଗୋଟିଏ ଟିମ୍ ହେବ। ଗୋଟିଏ ଟିମ୍ରେ 5 ଜଣ ରହିବେ ଏବଂ 25 ଜଣ ଆମର ହେଲ୍ଥ କେୟାର ୱାର୍କରଙ୍କୁ ଟୀକା ଦିଆଯିବ।
କ୍ୟାପିଟାଲ ହସ୍ପିଟାଲରେ ହେବାକୁ ଥିବା ଡ୍ରାଏ ରନ୍ ଟେଷ୍ଟରେ ଗୋଟେ 5 ଜଣିଆ ଟିମ୍ ରହିବେ। ଏଇଟା ଆପଣ ଏଇ ଯେଉଁ ଚେମ୍ବର ଦେଖୁଛନ୍ତି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପ୍ରତୀକ୍ଷାଳୟ। ଯେଉଁ ହେଲ୍ଥ ୱାର୍କର ଗୁଡ଼ାକ ଆସିବେ, ପ୍ରଥମ ପର୍ଯ୍ୟାୟରେ ଯେଉଁ ହେଲ୍ଥ ୱାର୍କର ଗୁଡ଼ାକୁ ଟୀକା ଦିଆଯିବ, ଏଇଟା ହେଉଛି ତାଙ୍କର ପ୍ରତୀକ୍ଷାଳୟ। ଏଇଠି ଆସିକି ସେମାନେ ୱେଟ୍ କରିବେ, ଜଣେ ପରେ ଜଣକୁ ତାପରେ ଟୀକା ପାଇଁ ପଠାଯିବ। ତେଣୁ ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଯେମିତି ଗୋଟିଏ ବି ହେଲ୍ଥ ୱାର୍କର ଟୀକାକରଣରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ କେନ୍ଦ୍ର ସରକାର ଆଉ ଥରେ ମଧ୍ୟ ଯେତିକି ହେଲ୍ଥ ୱାର୍କର ରହିଛନ୍ତି ତାଙ୍କର ସୂଚନା ମାଗିଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଏଇ ଚେମ୍ବର, ଏଇଟା ହେଉଛି ସେଇ ଡ୍ରାଏ ରନ୍ ଟେଷ୍ଟ ଯେଉଁ ଜାଗାରେ ହେବ, ଏଇଟା ହେଉଛି ତାର ୱେଟିଂ ରୁମ୍ଟା। ତେଣୁ ଏଇ ୱେଟିଂ ରୁମ୍ରେ ଯେତିକି ହେଲ୍ଥ ୱାର୍କର ଆସିବେ, ତାଙ୍କୁ ସେଇଠି ତାଙ୍କୁ ୱେଟିଂ କରାଯିବ। ଏଠୁ ଜଣେ ପରେ ଜଣେ ତାଙ୍କୁ ଛଡ଼ାଯିବ ଡ୍ରାଏ ରନ୍ ଟେଷ୍ଟ ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।